କୋଇଲା ବୋଝେଇ ଟ୍ରେନ୍ରେ ନିଆଁ। 8ରୁ 10 ବଗିରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଭଦ୍ରକ ଜିଲ୍ଲା କେନ୍ଦୁଆପଦା ଷ୍ଟେସନ ନିକଟରେ ଅଟକି ରହିଛି ଏହି କୋଇଲା ଟ୍ରେନ୍। ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚଳାଇଛି ଅଗ୍ନିଶମ ବିଭାଗ। ତେବେ ଟ୍ରେନ୍ଟି ମଞ୍ଜୁରୀ ରୋଡ ଷ୍ଟେସନରେ ଥିବାବେଳେ ଏହାକୁ କେନ୍ଦୁଆପଦାକୁ ଅଣାଯାଇଛି। ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ନିଆଁ ଲିଭା ଜାରି ରଖିଛି। ସୂଚନା ମୁତାବକ, ଏହି କୋଇଲା ବୋଝେଇ ଟ୍ରେନ୍ଟି ପାରାଦୀପରୁ କୋଇଲା ନେଇ ଆସୁଥିଲା। ତେବେ ବିଳମ୍ବିତ ରାତିରେ ମଞ୍ଜୁରୀ ରୋଡ ନିକଟରେ କୌଣସି କାରଣବଶତଃ ଟ୍ରେନ୍ରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ନିଆଁ ଧାସ ନଥିଲେ ବି କୋଇଲା ଭିତରୁ ଧୂଆଁ ବାହାରୁଥିବାରୁ ଏହାକୁ ଆୟତ୍ତ କରିବାକୁ ଚେଷ୍ଟା କରାଯାଉଥିବା ଅଗ୍ନିଶମ ଅଧିକାରୀ କହିଛନ୍ତି।
ଯେମିତି ଆମେ ଖବର ପାଇଲୁଣି, ପାଖାପାଖି ରାତି 4:30ରେ ଖବର ପାଇଲୁଣି ଆମେ ଏଠି ନିଆଁ ଲାଗିଛି ବୋଲି। ବର୍ତ୍ତମାନ ଟ୍ରେନଟି ଆମର ମଞ୍ଜୁରୀ ରୋଡ ଷ୍ଟେସନରେ ଥିଲା, କିନ୍ତୁ ସେଠି ଆମେ ଯାଇକି ପହଞ୍ଚିଥିଲୁ ଏବଂ ଦେଖିଲୁ ସେଠି ଫାୟାର ଫାଇଟିଂ କରିବା ପାଇଁ ସେଠି ସଫିସିଏଣ୍ଟ ପାଣି ନଥିଲା ଏବଂ ଉପରେ ଯେଉଁ ଇଲେକ୍ଟ୍ରିକ୍ ଲାଇନ୍ ଯାଇଛି ମଧ୍ୟ ତାକୁ ସେମାନେ ଇଲେକ୍ଟ୍ରିକ୍ ରେଳ ବିଭାଗ ଦ୍ୱାରା ସେଠି କଟ୍ କରିପାରିଲେ ନାହିଁ, ସେମାନେ ସଟଡାଉନ୍ ନେଇପାରିଲେ ନାହିଁ। ସେଥିପାଇଁ ଟ୍ରେନଟି ବର୍ତ୍ତମାନ କେନ୍ଦୁଆପଦା ଷ୍ଟେସନରେ ଅଛି ଏବଂ ସେଠି ଆମର ଫାୟାର ଫାଇଟିଂ ବର୍ତ୍ତମାନ ଚାଲିଛି। ଅନୁମାନ ପାଖାପାଖି ଆହୁରି 3-4 ଘଣ୍ଟା ଲାଗିପାରେ। ପାଖାପାଖି ଏଠି ଦୁଇଟା ଦମକଳ କେନ୍ଦ୍ର ଏଠି ନିୟୋଜିତ ହୋଇଛନ୍ତି। ଆମ ଭଣ୍ଡାରୀ ପୋଖରୀ ଦମକଳ କେନ୍ଦ୍ର, ତା ସହିତ ଆମର ଧାମନଗର ଦମକଳ କେନ୍ଦ୍ର ଅଛି ମଧ୍ୟ ଏଠି ନିୟୋଜିତ ଅଛନ୍ତି। ଫାୟାର ଫାଇଟିଂ ଚାଲିଛି। ଅନୁମାନ କରାଯାଉଛି 8-10ଟି ବଗିରେ ନିଆଁ ଲାଗିଛି କୋଇଲାରେ।